ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତେବେ ଗୁଡ୍ ନ୍ୟୁଜ୍ ଏଇଟା ଯେ କି ଆପଣମାନଙ୍କ ପାଇଁ ଆଗକୁ ମାନେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ PMT driver 117 ଗୋଟି ଭ୍ୟାକେନ୍ସି। ଏଇ ଯେଉଁ ନୋଟିଫିକେସନ୍ ଦେଖିଲା ପରେ ଯାହା ଆମକୁ ଆଗାମୀ ମୌସୁମୀ ସୂଚନାରୁ ଜଣାପଡ଼ୁଛି, ଏଇଟା ଖୁବ୍ ଶୀଘ୍ର ନିଯୁକ୍ତି ଆପଣଙ୍କର ପଳେଇ ଆସିବ। ତେବେ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି, କେଉଁଥିପାଇଁ ଆସିଛି, କିଏ କାହାକୁ ପଠେଇଛି, ପ୍ରକୃତର ଏଇ ନୋଟିଫିକେସନ୍ର ଉଦ୍ଦେଶ୍ୟ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ PMT driver ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଟାଇମ୍ ଏଇଟା। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ସବୁ ରେଡ଼ି କରିଦିଅନ୍ତୁ। ଯେଉଁମାନଙ୍କର ଲାଇଟ୍ ଅଛି, ସେମାନେ ମଧ୍ୟ ହେଭି ମଧ୍ୟ କରିପାରିବେ। ଯେଉଁମାନଙ୍କର ଲାଇଟ୍ ନାହିଁ ତ ହେଭି ନାହିଁ, ସେମାନେ ମଧ୍ୟ ଚାହିଁଲେ ବର୍ତ୍ତମାନ କରିପାରିବେ। ତେବେ ଆପଣମାନେ ଜାଣିଥିବେ, ଯେତେବେଳେ PMT driver ଆପଣଙ୍କର ନିଯୁକ୍ତି ଆସିବ, ତେବେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସଟା ରହିଥିବା ଆବଶ୍ୟକ ଆଉ ଡ୍ରାଇଭିଂ ଆପଣମାନେ ଶିଖିଥିବା ଆବଶ୍ୟକ। ତ ବର୍ତ୍ତମାନ ଜାଣିବା, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନ୍ର ଉଦ୍ଦେଶ୍ୟ କ'ଣ, ଏଇଟା କେଉଁଥିପାଇଁ ଆସିଛି। ତେବେ ବହୁତ ସାରା ପିଲାମାନେ କନଫ୍ୟୁଜ୍ ଅଛନ୍ତି। ସେମାନେ କହୁଛନ୍ତି ନିଯୁକ୍ତି ଆସିସାରିଛି। ନା, ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ଆସିନି। ଏଟା ଗୋଟେ ପ୍ରପୋଜାଲ୍ ଦିଆଯାଇଛି। ପ୍ରପୋଜାଲ୍ କ'ଣ ଦିଆଯାଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଲେଖାଯାଇଛି, ଆପଣଙ୍କର ଡେଟ୍ ରହିଛି 28/7/2022। ଏଇ ଯେଉଁ 28/7/2022ର ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ପାଇପାରିବେ, ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତାର ଅଫିସିଆଲ୍ ସାଇଟ୍ରେ ଆପଣମାନେ ପାଇଯିବେ। ତେବେ ଏଇଟା କେଉଁ କିଏ କାହାକୁ ପଠାଇଛି ନା, ଦେଖନ୍ତୁ, ଫର୍ମ ଲେଖା ହେଇଛି ଶ୍ରୀମତୀ ସୁଚରିତା ଷଡ଼ଙ୍ଗୀ, ଯେଉଁଟାକି OAS, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ତେବେ ସେ କାହାକୁ ପଠାଇଛନ୍ତି? ସେ ପଠାଇଛନ୍ତି କାହାକୁ ନା to the Account General AE Odisha Bhubaneswar. ଆଉ ଗୋଟେ ସେ ପଠାଇଛନ୍ତି to the Account General Audit Odisha Bhubaneswar. ତେବେ ଆପଣ କ'ଣ ପାଇଁ ପଠାଇଛନ୍ତି, କେଉଁ ଉଦ୍ଦେଶ୍ୟ ପଠାଇଛନ୍ତି ନା, ସବଜେକ୍ଟ ଲେଖା ହେଇଛି ଦେଖନ୍ତୁ, creation of 117 post of driver in various police district establishment. ତେବେ ଏଇ ଯେଉଁ ଆପଣଙ୍କର ରହିଲା, ଯେଉଁଟାକି ମାନେ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କରାଯାଏ, ଗଠନ କରାଯାଇଛି। ତେବେ ଗଠନ କେଉଁଥିପାଇଁ କରାଯାଇଛି ନା, ଆପଣମାନଙ୍କର ଯେଉଁ 117 ଗୋଟି ଭ୍ୟାକେନ୍ସିଟା ଆପଣମାନଙ୍କର ଆଗରୁ ଥିଲା। ତେବେ ମୁଁ ଆପଣମାନଙ୍କୁ 2 ନମ୍ବର ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ OSP battalion ସମ୍ବଲପୁରରେ 75, ଯେଉଁଟା ଆପଣଙ୍କର ସେକେଣ୍ଡ OSP battalion ଯେଉଁଟା କେଉଁଝରରେ 42 ଗୋଟି ପଦବୀ ଥିଲା। ତ ଯେଟାକୁ ଏଷ୍ଟାବ୍ଲିଶମେଣ୍ଟ କରାଗଲା, ଯେଉଁଟାକି ଗଠନ କରାଯାଇଲା, ଯେଉଁଟାକି 177 ପଦବୀ ଗୋଟେ ନୂଆ ଗଠନ କରାଗଲା। ଯେଉଁ ପଦବୀଟା ଆପଣଙ୍କର ଥିଲା, ମାନେ 75 ଗୋଟି ଭ୍ୟାକେନ୍ସି, ଏଟା ଆପଣ କେଉଁଥିରେ? ସମ୍ବଲପୁରରେ। ଆପଣ କେଉଁଝରରେ ଆପଣଙ୍କର ବାଟାଲିୟନ, ଯେଉଁଟାକି ଆପଣଙ୍କର OSP second battalion କେଉଁଝରରେ 42 ଗୋଟି ପଦବୀ ଆଗରୁ ଥିଲା। ତେବେ ସେଟାକୁ ମାନେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଛି, ଗଠନ କରାଯାଇକି ତାକୁ ଆବୋଲିସନ୍ କରାଗଲା। ମାନେ ଆବୋଲିସନ୍ ମାନେ କ'ଣ କଲ? ଭାଗ କରାଗଲା। ଆବୋଲିସନ୍ କେଉଁଥିପାଇଁ କରାଗଲା ନା, ଯେଉଁ ଶହେ ଆପଣଙ୍କର 17 ଗୋଟି ଭ୍ୟାକେନ୍ସିଟାକୁ ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ସେଟା ଗୋଟେ ଆବୋଲିସନ୍ କରାଗଲା। ତେବେ ତଳକୁ ଗଲା ପରେ ଏଠି ଦେଖିନିଅନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ବିଭିନ୍ନ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି। ସମ୍ବଲପୁର ହେଇଗଲା, ଝାରସୁଗୁଡ଼ା ହେଇଗଲା, ଆପଣଙ୍କ ବରଗଡ଼, ବଲାଙ୍ଗୀର, ଆପଣଙ୍କର ସୁବର୍ଣ୍ଣପୁର, ଅନୁଗୁଳ, ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ଏଟାକୁ ଆବୋଲିସନ୍ କରାଗଲା, ମାନେ ଭାଗ କରାଗଲା। ତେଣୁ କରିକି ଦେଖନ୍ତୁ, ସମ୍ବଲପୁର ପାଞ୍ଚଟି, ଆପଣଙ୍କର ଝାରସୁଗୁଡ଼ା ଦେଖନ୍ତୁ ତିନୋଟି। ତ ଏମିତି ଆପଣଙ୍କର ସବୁ ଭାଗ କରାଯାଇଛି। ତେବେ ଆପଣମାନେ ଏହା ହିଁ ଭାବି ନିଅନ୍ତୁ, ଆପଣଙ୍କର ଯେଉଁ 177 ଗୋଟି ଭ୍ୟାକେନ୍ସିଟା ଆପଣଙ୍କର PMT ଯେଉଁ ଆପଣଙ୍କର ଡ୍ରାଇଭରରେ ଏଟା ନିଯୁକ୍ତି ଆପଣଙ୍କର ଆଗକୁ ଆପଣଙ୍କୁ ଆସିବା ପାଇଁ ଅଛି। ତେବେ ଆପଣମାନେ ଭାବୁଥିବେ, ଏଇ ଯେଉଁ PMT driver ନିଯୁକ୍ତି କେବେ ଆସିବ? ଏବେ ଯେଉଁ ଆମର ଡିଷ୍ଟ୍ରିକ୍ଟ ପୁଲିସ ନିଯୁକ୍ତି ଆସିବ, ତା ସାଙ୍ଗରେ ଆସିବ କି? ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପୁଲିସ ସାଥିରେ ଏଟା ଭ୍ୟାକେନ୍ସି ଆସିବନି। PMT ଯେଉଁଟାକି ପୋଲିସ ମୋଟର ଟ୍ରାନ୍ସପୋର୍ଟ ଯେଉଁଟା ଆପଣଙ୍କର ରହୁଛି, ସିଏ ଆପଣଙ୍କର ଏକ୍ସଟ୍ରା ନିଯୁକ୍ତି ଆପଣଙ୍କର ଆସିବ। ତାହା ସହିତ ଆପଣମାନେ ଏହାକୁ ଅଲଗା ଭାବରେ ଆପଣ ଅନଲାଇନ୍ ପ୍ରକ୍ରିୟା ଯେଉଁଟା ରହିବ, ଯେଉଁ ପ୍ରୋସେସଟି ରହିବ, ସେଠି ଆପଣମାନେ ଆବେଦନ କରିବେ। କିନ୍ତୁ ଏବେ ସୁଦ୍ଧା କୌଣସି ପ୍ରକାର କନଫର୍ମ ହେଇନି କି ନିଯୁକ୍ତି ଆସିବ ବୋଲି। କାହିଁକି କହୁଛି ବନ୍ଧୁ ନା, ଏଇଟା 2021 ପରେ ଆପଣମାନଙ୍କର ସବୁ ରୁଲ୍ସ ଚେଞ୍ଜ ହେଇଛି। ତେବେ ଆମର ରିସେଣ୍ଟଲି ଯେଉଁ PMT driver ନିଯୁକ୍ତି ହେଲା, ତ ଏଇଟା ଯେଉଁ କରୋନା କାଳ ସମୟରେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଥିଲା। ତେବେ ଆପଣଙ୍କର ଯେଉଁ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ଟିକେ ଭିନ୍ନ ଥିଲା, ତେବେ ଆପଣଙ୍କର ଫିଜିକାଲ୍ ଥିଲା। ତେବେ 2021 ପରେ ଯେହେତୁ ନୂଆ ରୁଲ୍ସ ଚେଞ୍ଜ ହେଲା, ତ ଏଟା ମଧ୍ୟ PMT ଡ୍ରାଇଭରରେ ନୂଆ ରୁଲ୍ସ କିଛି ଚେଞ୍ଜ ହେବାର ଆଶଙ୍କା ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା IRB ବାଟାଲିୟନର ମଧ୍ୟ ଏମିତି ସେମ୍ ଆସିଥିଲା। ଆପଣଙ୍କର ଆକାଉଣ୍ଟ ଡିପାର୍ଟମେଣ୍ଟ ଗୋଟେ ଦିଆଯାଇଥିଲା ନୋଟିସ୍, ଆପଣମାନେ ତାକୁ ଜାଣିଥିବେ। ତେବେ ପୁଣି ଆପଣମାନଙ୍କୁ ଗୋଟେ 117 ଗୋଟି ଭ୍ୟାକେନ୍ସି ଆପଣଙ୍କର PMT driver ଗୋଟେ ଆକାଉଣ୍ଟ ଡିପାର୍ଟମେଣ୍ଟ ଗୋଟେ ଦିଆଯାଇଛି। ତାହା ଆମେ ଏବେ ଜାଣିଲେ କ'ଣ ନା, ଆଗାମୀ ମୌସୁମୀ ସୂଚନା ଆମେ ଯାହା ଜାଣିଲେ, ଆଗକୁ ଆମକୁ ନିଯୁକ୍ତିକୁ ଦେଖିବାକୁ ମିଳିବ। ତେବେ ଏହାକୁ ବର୍ତ୍ତମାନ ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି ଓଡ଼ିଶା ପୁଲିସ ତରଫରୁ। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ, ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେଣୁକରି IRB battalion ହେଇଗଲା, ଆପଣମାନଙ୍କର ଯେଉଁ PMT driver ହେଇଗଲା, ତ ଇଏ ସବୁ ଆପଣଙ୍କର ନିଯୁକ୍ତି ଅଣ୍ଡର ପ୍ରୋସେସିଂରେ ରହିଛି। ଏଟା ବର୍ତ୍ତମାନ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତେବେ ଆପଣମାନଙ୍କର କାମ କ'ଣ ନା, ବର୍ତ୍ତମାନ କାମ ହେଲା, ଯେଉଁମାନେ ଆମର ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ଯେଉଁ ପିଲାମାନେ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି, ତେବେ ଆପଣମାନଙ୍କ ପାଖରେ ସମୟ ଅଛି। ଯେଉଁମାନେ ଲାଇଟ୍ କରିଛନ୍ତି, ସେମାନେ ହେଭି କରିଦିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇଟ୍ କରିନାହାନ୍ତି, ଚାରି ଚକିଆ ଯାନ କରିନାହାନ୍ତି, ତେବେ ଆପଣମାନେ ଏବେ ବି କରିପାରିବେ। ତେବେ କେଉଁ ଜାଗାରେ କରିବେ? ମାଗଣାରେ କରିବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ଅଛି, ତ 2 ମାସ ଆପଣମାନେ ସମୟ ଆପଣମାନେ ଦେଇପାରିବେ। ଆପଣମାନେ ଯାଜପୁର ଛତିଆକୁ ପଳେଇବେ, ସେଠି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆପଣମାନେ ଆରାମସେ କରିପାରିବେ। ରହିବା ଖାଇବା ସହିତ ଆପଣମାନଙ୍କୁ ମଧ୍ୟ ଏଠି ପଇସା ମଧ୍ୟ ମିଳିବ, ତା ସହିତ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଗୋଟେ ମିଳିଯିବ। ତେବେ ଆପଣମାନେ ଏଇ ଯେଉଁ ସୁଯୋଗଟି ଆପଣମାନେ ହାତ ଛଡ଼ା କର ନାହିଁ। ତ ଛତିଆରେ କେମିତି କ'ଣ ଯିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିଦେବି। ଯଦି ଆପଣ ଚାହିଁବେ, ତାହେଲେ ମୁଁ ଆଡ୍ରେସ୍ ଦେଇଦେବି, ଆପଣ ତାକୁ ମଧ୍ୟ ଯୋଗାଯୋଗ କରିକି ମଧ୍ୟ ଫାଇଦା ଉଠାଇ ପାରିବେ।
ତେବେ ବର୍ତ୍ତମାନ ଆପଣମାନଙ୍କ ପାଖରେ ଗୋଟେ ସୁଯୋଗ ଅଛି, ଯେଉଁଟା ଆପଣମାନଙ୍କୁ ପୁଣି ଆଉଥରେ ଦେଖିବାକୁ ମିଳିବ ଆପଣଙ୍କର PMT ଡ୍ରାଇଭରରେ। ତେବେ ଆପଣମାନେ ସମସ୍ତେ ବର୍ତ୍ତମାନ ଟିକେ ଆପଣଙ୍କ ଡକୁମେଣ୍ଟ ଫକୁମେଣ୍ଟ ଯାହା ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ଯାହା ହେଇଗଲା, ତାକୁ ସବୁ ରେଡ଼ି କରିଦିଅନ୍ତୁ। ଇଏ ସବୁ ଭେକେନ୍ସି ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏଇଟା କୌଣସି ପ୍ରକାର ଫେକ୍ ନୁହେଁ, ଏଇଟା ରିଏଲି ସତ କଥା।